ନୟାଗଡ଼ ଜିଲ୍ଲା ଏକ ବାଘୁଆ ଜିଲ୍ଲା ଭାବେ ସାରା ରାଜ୍ୟରେ ପରିଚିତ। ବାଘୁଆ ଜିଲ୍ଲାର ବାଘୁଆପଣ ଦେଖାଇବା ପାଇଁ ମୁଣ୍ଡ ଟେକିଛନ୍ତି କିଛି ଯୁବଗୋଷ୍ଠୀ। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ କେହି ବି କାହାରି ଘରୁ ବାହାରୁ ନାହାନ୍ତି। ମହାମାରୀ କରୋନା ଭଳି ବିପତ୍ତି ସମୟରେ ଅସହାୟମାନଙ୍କ ଶକ୍ତି ସାଜିଲା ନୟାଗଡ଼ ଜିଲ୍ଲାର ହେଲ୍ପିଂ ହ୍ୟାଣ୍ଡ ଗ୍ରୁପ୍। ଆଉ ଗୁଣ୍ଡୁଚି ମୂଷା ଭଳି ସହଯୋଗର ହାତ ବଢ଼ାଇଲେ ନୟାଗଡ଼ ହେଲ୍ପିଂ ହ୍ୟାଣ୍ଡ ଗ୍ରୁପର ମେମ୍ବର ବିଭୂତି ଭୂଷଣ ମହାନ୍ତି, ଚିନ୍ମୟ ମହାପାତ୍ର, ରାଜେଶ ଦାସ, ଦେବାଶିଷ ମହାନ୍ତି, ସମ୍ବିତ ମହାପାତ୍ର, ଉମାଶଙ୍କର ସେନାପତି, ରଘୁନାଥ ପ୍ରଧାନ, ମୃତ୍ୟୁଞ୍ଜୟ ନନ୍ଦ, ବିମଳ ସାହୁ, ବିକାଶ ରଞ୍ଜନ ନାୟକ।
ଆପଣଙ୍କର ଯୋଉ ହେଲ୍ପିଂ ହ୍ୟାଣ୍ଡ ନୟାଗଡ଼ ମାନେ ଲୋକମାନଙ୍କୁ ମାନେ ଯୋଉ ଖାଦ୍ୟ ବାଣ୍ଟିବା ମାନେ କ'ଣ ଏଇଟା ଆକ୍ଚୁଆଲି?
ଆକ୍ଚୁଆଲି ବର୍ତ୍ତମାନ ଲକଡାଉନ୍ ସଟଡାଉନ୍ ଚାଲିଛି। ଏଇ ପରିସ୍ଥିତିରେ ଯେଉଁ ଲୋକମାନେ ଏଇଠି ମେଡ଼ିକାଲ ହଉ, ଆମର ସବୁ ହୋଟେଲ ଫୋଟେଲ ବନ୍ଦ ହେଇଯାଉଛି, ତ ଲୋକମାନେ ବହୁତ ମାନେ ଅସୁବିଧା, ଖାଇବାରେ ବି ବହୁତ ଅସୁବିଧା ହେଉଛି। ତ ଆମେ ଆମର ନୟାଗଡ଼ର ସବୁ ସାଙ୍ଗମାନେ କିଛି ଜଣ ମିଶିକି ତ ଆମର ସବୁ ଆମେ ଆମ ନିଜ ହାତରୁ ପଇସା କଲେକ୍ସନ୍ କରୁଛୁ। ନୟାଗଡ଼ରୁ ବି କିଛି ଜଣ ଆମକୁ ବି ବହୁତ ହେଲ୍ପ କରୁଛନ୍ତି, ବଡ଼ ଭାଇମାନେ ସବୁ କରୁଛନ୍ତି। ତ ଆମେ ସବୁ ଶନିବାର ରବିବାର ସବୁ ମେଡ଼ିକାଲ, ନୟାଗଡ଼ର ବିଭିନ୍ନ ସବୁ ଜାଗାରେ, କଲେଜ ଲେନ୍, ତାପରେ ଏପଟେ ଓଲ୍ଡ ଟାଉନ୍, ଏପଟେ ଖଣ୍ଡପଡ଼ା ରୋଡ଼, ଇଟାମାଟି, ଆମେ ପାଖାପାଖି ଏରିଆ ଯେତିକ ସବୁ ଲୋକଙ୍କୁ ଆମେ ଖାଇବାକୁ, ରନ୍ଧା ଖାଦ୍ୟ ଖାଇବାକୁ ଦେଉଛୁ।
ଆଚ୍ଛା, ଆପଣଙ୍କ ଗ୍ରୁପରେ ଆକ୍ଚୁଆଲି ମାନେ କେତେ ଜଣ ଅଛନ୍ତି?
ଆମ ଗ୍ରୁପରେ ଏବେ ଯାହାହେଲେ ବି ଆମର 16-17 ଜଣ ମେମ୍ବର ଅଛନ୍ତି।
16-17 ଜଣ। ଆପଣ ନୟାଗଡ଼ ଟାଉନଠୁ ମାନେ କେତେ କିଲୋମିଟର ଏରିଆ ଭିତରେ ଆପଣ କଭର କରୁଛନ୍ତି?
ଆମେ ଟୋଟାଲ ନୟାଗଡ଼ ଟାଉନରୁ 20 କିଲୋମିଟର ଭିତରେ ଆମେ କଭର କରୁଛୁ।
ମାନେ କୋଉ କୋଉ ଏରିଆ ଆପଣ ସବୁ ଯାଉଛନ୍ତି?
ଏପଟେ ବାଲୁଗାଁ, ଏପଟେ ଶରଣକୁଳୁ, ଇଟାମାଟି, ଏଇ ଭିତରେ ଆଉ।
ଆଚ୍ଛା, ଆପଣଙ୍କର ମାନେ ଯୋଉ ହେଲ୍ପିଂ ହ୍ୟାଣ୍ଡ ମାନେ ଯୋଉ ନୟାଗଡ଼ ମାନେ କେବଳ ଖାଦ୍ୟ ପଦାର୍ଥ ମାନେ ବାଣ୍ଟୁଛି ନା ଆଉ କିଛି କରୁଛି?
ନାଇଁ, ଯାହାର ବ୍ଲଡ଼ ଡୋନେସନ୍ ଦରକାର, ଆମର ସମସ୍ତେ ବ୍ଲଡ଼ ବି ଦେଉଛନ୍ତି। ତ ଗରିବ ଲୋକଙ୍କର ଯାହାର ବି ଆମେ ବୃଦ୍ଧାଶ୍ରମ ହଉ, ଆମର ସେବାଶ୍ରମରେ ଆମର ବି ରାସନ ଫାସନ ବି ଦିଆହେଉଛି। ଏମିତି ବିଭିନ୍ନ ପ୍ରକାର ସହଯୋଗ ବି କରାହେଉଛି।
କରୋନାର ଦ୍ୱିତୀୟ ଲହରୀ ଯୋଗୁଁ ଏବେ ସାରା ଓଡ଼ିଶା ଲକଡାଉନ, ଯାହାଫଳରେ ବହୁ ଜୀବନ ଜୀବିକା ଏବେ ବାଧାପ୍ରାପ୍ତ ହେଉଛି। କରୋନାର ଦ୍ୱିତୀୟ ଲହରୀ ସମସ୍ତଙ୍କ ଅଣ୍ଟା ଭାଙ୍ଗି ଦେଇଛି। କିଛି ପରିବାର ପାଇଁ ଦି ଓଳି ଦୁଇ ମୁଠା ଖାଇବା ପାଇଁ ଏକ ଚିନ୍ତାର ବିଷୟ ପାଲଟିଛି। ନୟାଗଡ଼ ହେଲ୍ପିଂ ହ୍ୟାଣ୍ଡ ଗ୍ରୁପ୍ ତରଫରୁ ନୟାଗଡ଼ ଟାଉନ ଠାରୁ 15ରୁ 20 କିଲୋମିଟର ପର୍ଯ୍ୟନ୍ତ ପ୍ରତି ଶନିବାର ଓ ରବିବାର ଖାଦ୍ୟ ପଦାର୍ଥ ବଣ୍ଟନ କରାଯାଉଛି। ନୟାଗଡ଼ ଜିଲ୍ଲା ପ୍ରଶାସନ ହେଲ୍ପିଂ ହ୍ୟାଣ୍ଡ ଗ୍ରୁପର ସମସ୍ତ ମେମ୍ବରମାନଙ୍କୁ ଏଥିପାଇଁ ଧନ୍ୟବାଦ ଜଣାଇଛନ୍ତି।
ହେଲ୍ପିଂ ହ୍ୟାଣ୍ଡ ନୟାଗଡ଼ ଯୁବଗୋଷ୍ଠୀମାନଙ୍କର ମାନେ ଗୋଟେ ମିଳିତ ସହାୟତାରେ ହେଇଛି। ଏସବୁ କରିବା ପାଇଁ ଆପଣଙ୍କ ଚିନ୍ତାଧାରା ମାନେ କେବେଠୁ ଆସିଲା?
ଦେଖନ୍ତୁ, ଆମର ଆର ବର୍ଷ ମଧ୍ୟ ଲକଡାଉନ୍ ସଟଡାଉନରେ ଆମର ଏମିତି ପ୍ରୋଗ୍ରାମ୍ ହେଉଥିଲା, ତାହା ଛୋଟିଆ ମାତ୍ରାରେ ହେଉଥିଲା। କିନ୍ତୁ ଏ ବର୍ଷ ଆମେ ଯେଉଁ ଆମ ଗ୍ରୁପ୍ର 16-17 ଜଣ ମେମ୍ବର ମିଶି କିଛି ବଡ଼ କରିବାକୁ ଚେଷ୍ଟା କଲୁ ଏବଂ ପ୍ରତିଦିନ ଆମେ 100 ପରେ ମିଲ୍ ସମସ୍ତଙ୍କୁ ଦେବାକୁ ଚେଷ୍ଟା କରୁଛୁ। ଆମର ନୟାଗଡ଼ ଟାଉନ୍, ତାପରେ ଆଖପାଖ ଅଞ୍ଚଳ ଏବଂ ପ୍ରତିଦିନ ମେଡ଼ିକାଲରେ ବି ଆମର ଖାଇବା ଦିଆହେଉଛି।
ଆଚ୍ଛା, ଆପଣଙ୍କ ହେଲ୍ପିଂ ହ୍ୟାଣ୍ଡ ନୟାଗଡ଼ ଆଗକୁ କ'ଣ ସବୁ କରିବ ବୋଲି ଆପଣ ଭାବିଛନ୍ତି?
ଦେଖନ୍ତୁ, ଏମିତିରେ ଏବେ ତ ଆମ ଗ୍ରୁପ୍ ତରଫରୁ ବ୍ଲଡ଼ ଡୋନେସନ୍, ମାନେ ନିଡି ପିପୁଲଙ୍କୁ କ୍ଲଥ୍ ଡୋନେସନ୍, ଖାଇବା ଦିଆହେଉଛି ଏବଂ ଆମ ଦ୍ୱାରା ଯାହା ହେଇପାରିବ ଆମେ ଆଗକୁ ନିଶ୍ଚିତ ଭାବରେ ସହାୟତା କରିବୁ ସମସ୍ତଙ୍କୁ। ହେଲ୍ପିଂ ହ୍ୟାଣ୍ଡ ନୟାଗଡ଼ବାସୀଙ୍କ ପାଇଁ ଅଛି।
ଆଚ୍ଛା, ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ସହାୟତା ଆପଣଙ୍କୁ କିଛି ମିଳିଲା?
ନା, ଆମେ ଏଇଟା ଆମ ନିଜ ହାତରୁ ପର୍ସନାଲି ଲୋକଙ୍କୁ ସାହାଯ୍ୟ କରୁଛୁ।
ଆପଣଙ୍କର ଯୋଉ ହେଲ୍ପିଂ ହ୍ୟାଣ୍ଡ ନୟାଗଡ଼ କେବେଠୁ କ'ଣ ଆରମ୍ଭ ହେଲା?
ଏଇଟା ଏଇ ଆମର ରାମନବମୀ ଠାରୁ ଷ୍ଟାର୍ଟ ହେଲା।
ଆଚ୍ଛା, ଆପଣଙ୍କର ମାନେ କେତେ ଜଣ ମେମ୍ବର ଅଛନ୍ତି ଏଥିରେ?
ଏଥିରେ ଆମର ମିନିମମ୍ 15 ଜଣ ପୁରା ମେମ୍ବର ଏବେ ହେଇଗଲେଣି। ଆମେ ଆଗକୁ ଆହୁରି ବଢ଼ିବାକୁ ବି ଚାହିଁବୁ, ଯେମିତି ଆମର କାର୍ଯ୍ୟକର୍ତ୍ତାମାନେ ଯେମିତି ସମସ୍ତଙ୍କୁ ସାହାଯ୍ୟ କରିବାକୁ ଚାହିଁବେ।
ଆଚ୍ଛା, ଆପଣ କେବଳ ଖାଇବା ବାଣ୍ଟୁଛନ୍ତି ନା ଆଉ କ'ଣ ବି କରୁଛନ୍ତି?
ନାଇଁ, ଖାଦ୍ୟ ସହିତ ଆମର ବ୍ଲଡ଼ ଡୋନେସନ୍ ରହୁଛି, ବୃକ୍ଷରୋପଣ ରହୁଛି, ଏମିତି ଅସହାୟଙ୍କୁ ସାହାଯ୍ୟ କରିବାକୁ ବି ରହୁଛି। କେଉଁ ଗାଁରେ କେମିତି ମାନେ କେଉଁମାନେ ଅସହାୟ ବ୍ୟକ୍ତି ଅଛନ୍ତି, ସେମାନଙ୍କ ପାଖରେ ପହଞ୍ଚିକି ତାଙ୍କ ପାଖରେ କିଛି ଯଦି ଶାରୀରିକ ଯଦି ଆମେ ଯଦି ସେବା କରିପାରିବା, ତାହା ବି ଆମେ କରିପାରୁଛୁ। ପଶୁପକ୍ଷୀଙ୍କର କିଛି ସେବା ଆମେ କରିପାରୁଛୁ। ଯେଉଁମାନେ ଧରିନିଅନ୍ତୁ କାହାର ଗୋଟେ କେଉଁ ଷଣ୍ଢ ହେଉ କି ଗାଈ ହେଉ, କାହାର ଗୋଟେ ଗୋଡ଼, ଯେଉଁମାନଙ୍କର କେହି କିଛି ସେବା କରିପାରୁନାହାନ୍ତି, ସେମାନଙ୍କୁ ଯାଇକି ଆମେ ପଶୁ ଡାକ୍ତରଖାନାରେ ପହଞ୍ଚାଇବାକୁ ଚେଷ୍ଟା କରୁଛୁ।
ଆଚ୍ଛା, ଆପଣ ଆଗକୁ ଆପଣ କ'ଣ କ'ଣ ସବୁ କରିବେ ବୋଲି ଆପଣ ଚିନ୍ତା କରୁଛନ୍ତି?
ଏମିତି ବହୁତ କିଛି କରିବାକୁ ଅଛି, ଯାହାକି ସରକାରଙ୍କ ଦ୍ୱାରା ଯଦି ଆମକୁ କିଛି ଯଦି ସାହାଯ୍ୟ ମିଳିପାରନ୍ତା, ଆମେ ଆହୁରି କିଛି ନୂଆ ନୂଆ କିଛି ଯୋଜନା ରଖିଛୁ, ଯାହାକି ଆମେ ପରିପ୍ରକାଶ କରନ୍ତୁ।
ଆପଣଙ୍କର ସେଇ ଯୋଜନା ସବୁ କ'ଣ କ'ଣ ମାନେ ଟିକେ କହିପାରିବେ?
ଯୋଜନା ରହିଛି, ଧରିନିଅନ୍ତୁ ଆମର ବୃକ୍ଷରୋପଣ ତ ରହିଛି, ତା ସହିତ ଆମର ଯେଉଁମାନେ ଅନାଥ ଅସହାୟ ଯେଉଁମାନେ ପିଲା ଅଛନ୍ତି ସେମାନଙ୍କୁ ଶିକ୍ଷାଦାନ ଦେବା, ତା ସାଙ୍ଗରେ ସେମାନଙ୍କର ଭରଣ ପୋଷଣ ସବୁ କରିବା। ଆମର ଯେମିତି ଗୋଟେ ପରିବାର ଯେମିତି ଗୋଟେ ପିଲାଟି ଯେମିତି ମାନେ ଶାନ୍ତିପୂର୍ଣ୍ଣ ଯେମିତି ସେ ରହିପାରୁଛି, ସେପରି ସେମାନେ ଯେମିତି ଉପଭୋଗ କରିବେ, ସେଗୁଡ଼ା ବି ଆମର ଲକ୍ଷ୍ୟ ରହିଛି। ସେସବୁ ଲକ୍ଷ୍ୟକୁ ଆମେ କେମିତି ସବୁ ପୂରଣ କରିବୁ, ସେସବୁ ଜିନିଷ ସବୁ ରହୁଛି।
Bureau report, THS Odisha news. Reporter ହେବାକୁ ଚାହୁଁଛନ୍ତି କି? ନିଜ ଜିଲ୍ଲାରେ ରିପୋର୍ଟିଂ କରିବା ପାଇଁ ଆମ ଅଫିସ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଅଫିସ ନମ୍ବର ହେଉଛି 9556280400।